ଆଜିକାଲି ଦେଖନ୍ତୁ, ଆମର ଖାସ କରିକି ଭାରତରେ ଆପଣ ଯିବେ, ବସିବେ, ବହୁତ ଲୋକ ଅଛନ୍ତି ଜ୍ଞାନ ଦେବା ପାଇଁ। କିଏ ବି ଗୋଟେ ବସେଇ ଦେବେ, ଆପଣ କହିବେ, ପ୍ରଭୁଜୀ ଗୀତା ନିଅନ୍ତୁ। ଆରେ ଗୀତା, ରାମକୃଷ୍ଣ ସବୁ ମୁଁ ଜାଣିଛି, ତୁ ବସ, ମୁଁ ତୋତେ ଶୁଣଉଛି। ସେ ଶୁଣେଇବା ଷ୍ଟାର୍ଟ କରିଦେବ। ଆଜ୍ଞା କେଉଁ ଜ୍ଞାନ? ଆରେ ଜ୍ଞାନ କ'ଣ, ଯେଉଁଟା ମନକୁ ଆସିଲା ସେଇଟା କହିବି ନା। ଜ୍ଞାନ ହେଉଛି ଯେଉଁଟା ପରମ୍ପରାଗତ, ଯେଉଁଟା ଜ୍ଞାନ ପ୍ରାପ୍ତ ହୁଏ, ସେଇଟା ହେଉଛି ପ୍ରାମାଣିକ ଜ୍ଞାନ। ସେଥିଲାଗି ଆମେ ଯେତେବେଳେ ପ୍ରଚାର କରୁ, ପ୍ରଥମେ ଗୁରୁଙ୍କୁ ପ୍ରଣାମ କରୁ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତಂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଥମେ ଆମେ ଗୁରୁଙ୍କୁ ପ୍ରଣାମ କରୁ। କ'ଣ ପାଇଁ? ହେ ଗୁରୁ, ଏ ଅନ୍ଧକାରମୟ ସଂସାରରେ ମୁଁ ଗୋଟେ ଅଧମ, ମୁଁ ଜନ୍ମ ନେଇଛି, ମୁଁ ଜାଣିନି କେଉଁଟା ଠିକ୍ କେଉଁଟା ଭୁଲ, କୃପା କରି ଆପଣ ଏ ଅନ୍ଧକାରରୁ ମୋତେ ମୁକ୍ତ କରନ୍ତୁ। ଜ୍ଞାନାଞ୍ଜନ ଶଲାକୟ, ମୋ ଆଖିରେ ଜ୍ଞାନର ଅଞ୍ଜନ ଦେଇକି ମୋତେ ଦେଖାନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ, ମୁଁ କ'ଣ କରିବି। ଆଉ ଯେତେବେଳେ ଗୁରୁ ସେ କୃପା ଦିଅନ୍ତି, ଆମେ ଜାଣିପାରୁ କେଉଁଟା ଠିକ୍ କେଉଁଟା ଭୁଲ। ସେଥିଲାଗି ଗୁରୁ ପରମ୍ପରାରେ ଯିଏ ଆସନ୍ତି, ସେ ପରମ୍ପରାଗତ ଜ୍ଞାନଟାକୁ ଆମକୁ ପ୍ରାପ୍ତ କରିବା ଦରକାର।